ଫ୍ରେଣ୍ଡସ୍, ତ ଡଙ୍ଗା ଭସା ତ ଆମର ସରିଯାଇଥିଲା ଶାଶୁ ବୋହୂଙ୍କର, କିନ୍ତୁ ପୁଣି ଥରେ ଦେଖିପାରୁଥିବେ ମୁଁ ସଜବାଜ ହେଇକି ବାହାରିଲିଣି ନୟାଗଡ଼ ଯିବା ପାଇଁ ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ। ତ ବୀର ବି ଡଙ୍ଗା ଭସା ହେଇନି, ସିଏ ବି ଭସେଇବ, ତା ବାବା ବି ଭସେଇବେ। ତ ଏବେ ଆମର ଷ୍ଟାର୍ଟ ହେଇଯିବ ନୟାଗଡ଼ର ବୋଇତ ବନ୍ଦାଣ ଉତ୍ସବ, ସେଥିଲାଗି ପୁରା ତରତର ଅଛି। ତ ରାସ୍ତାରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା। ଆମର 2 ବର୍ଷ ହେଲା ନା ଏବେ ହେଇଗଲାଣି। ତ ବୀର ଲେଟ୍ରେ ଉଠିଛି, ତ ସେଥିଲାଗି ତା ବାବା ଆଉ ବୀର ମିଶିକି ଦୁଇ ଜଣ ଯାକ ଡଙ୍ଗା ଭସାଉଛନ୍ତି। ନୟାଗଡ଼ରେ ତ ବୋଇତ ବନ୍ଦାଣ ଉତ୍ସବ ହେଉଛି, ସେଥିଲାଗି ଆମେ ସମସ୍ତେ ମାନେ ବାହାରିଲୁ ପୁଣି ଥରେ ଦେଖିବା ପାଇଁ ବୋଇତ ବନ୍ଦାଣ ଉତ୍ସବ। ହଜବେଣ୍ଡ କହିଲେଣି ଶୀଘ୍ର ବାହାର, ଶୀଘ୍ର ବାହାର। ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧିଥିଲି, ସେଇ ଶାଢ଼ୀ ପିନ୍ଧିକି ପୁଣି ଥରେ ଆସିଲି ଭାରି, କାହିଁକିନା 8ଟାରେ ଷ୍ଟାର୍ଟ ହେଇଯିବ ସେଠି। ବହୁତ ମାନେ ସ୍ପିଡ଼ରେ ଗାଡ଼ି ବି ଅଛି। ତ ଚାଲନ୍ତୁ ଯିବା ନୟାଗଡ଼ର ବୋଇତ ବନ୍ଦାଣ ଉତ୍ସବ ଦେଖିବା, ଆଉ ସେଠି କିଏ ହିରୋ ହିରୋଇନ୍ ଆସିଛନ୍ତି ସେଇଟା ଦେଖିବା।
ହଁ, ଚାଲ। ହଁ।
ଏଇଠି ଦେଖାଯିବ ଏପଟକୁ।
ଉତ୍ସବ ଦେଖିବା ପାଇଁ ଆସିକି ପହଞ୍ଚିଗଲୁ ନୟାଗଡ଼ର ପୋଖରୀ କୂଳରେ। ଚାଲନ୍ତୁ ଭିତରକୁ ଯିବା ଆଉ ଉତ୍ସବ ଦେଖିବା ପାଇଁ ନୟାଗଡ଼ ପୋଖରୀ କୂଳରେ ଆସିଯାଇଛି। ତ ଦେଖିପାରୁଥିବେ ଏଇଠି ହେବ ବୋଇତ ବନ୍ଦାଣ। କିଏ ଗେଷ୍ଟ ଆସିଛନ୍ତି ତ ଜଣାପଡ଼ୁନି, ତ ଆସିନି, ଦେଖିବା କିଏ ଆସିଛନ୍ତି ଗେଷ୍ଟ। ଲୋକ ପୁରା ଭିଡ଼ ବି। ତ ଦେଖିବା ପାଇଁ ବୋଇତ ବନ୍ଦାଣ ଉତ୍ସବ ପ୍ରବଳ ଭିଡ଼। ଆସିଛନ୍ତି ଆମର ବୋଇତ ସରିଲା ପରେ। ଏଠି ବସି ପଡ଼ିବୁ।
ତାପରେ ଏଇଟା ଭସିବ ଗୋଟେ ଭିଡ଼ିଓ ଆସେ।
ଚାଲ ଆଗ, ଚାଲ ପାଣିକି ଚାଲ। ପାଣିକି ଯାଆନି, ଏଇ ଶୁଖିଲାରେ ବସ। ଏଠି ତା ବାବା ଆଉ ପୁଅ ବସେଇ ନଥିଲେ। ରହ ରହ, ରହିଥା।
ହାତ କଣ ଧରି ପାଣି ଯା, କିଛି ଭୟ ନାହିଁ, ଯା। ଯାଉନୁ, ମୁଁ ଧରିଛି, ମୁଁ ଧରିଛି ରେ, ଯା। ହଁ, ହାତ ଧୁଅ, ଦି ହାତ ଆଗ ଧୁଅ, ଭଲରେ ଧୁଅ। ଛାଡ଼ିଲା କଣ? କିଏ ହାତ ଧୋଉଥିବ? ଛାଡୁନି, ମୁଁ ଅଛି, ତୁ ଇଏ କରେ, କିଛି ହବନି। ବାହାରେ। ଭଲରେ ପାଣି ଇଏ କରିକି ବସଉନୁ, ଭଲରେ ପାଣି ମାରିକି, ପାଣି ଆଉ ଟିକେ ହାତରେ ଇଏ କରେ।
ଭୟ ଲାଗିଯାଉଛି। ଚାରିଆଡ଼େ ଲୋକ ହେଇଗଲେ। ଡଙ୍ଗା ଏପଟେ ଆଇଲେ ଡେଇଁବୁରେ। ନୟାଗଡ଼ ଏସ୍ପି ଯାଉଛି ପରା, ପୋଲିସ ଯାଇନି, ଏସ୍ପି ଯିଏ ଅଛି, ସେ ଲେଡ଼ିଜଟା ଯୋଉଠି ଅଛି ସେ ଏସ୍ପି। ଡଙ୍ଗା ଏଇଠି ଯାଉଛି ପୁଅ ଘଣି ହେଇକି।
ଥାନା ଗଣ୍ଡି ରହ। ଏଇଟା କୋଉଠି?
ପୁଅ କିନ୍ତୁ ମୋବାଇଲ ନେଇକି ପଳେଇବ।
ନାଇଁ ନାଇଁ, କାହାକୁ
ଆମେ କଣ ପିନ୍ଧୁଛୁ ଏମିତି? ଝିଅ ପିଲା ଯେମିତି ପିନ୍ଧୁଛନ୍ତି, ଆମେ ଏମିତି ପିନ୍ଧୁଛୁ ଦେଖେଇକି। ପୁଅ ପିଲାଟା କିଏ ପିନ୍ଧିକି ମତେ ଏମିତି କହିବ?
ମୁଁ ଯାଇଥିଲି ନଈ ଆଡ଼େ ଆଜ୍ଞା।
ହଁ, ବୋଇତ ବନ୍ଦାଣ।
ପ୍ରବଳ ଗହଳି ହେଇଥିବ।
ପ୍ରବଳ ଭିଡ଼।
ଆମେ ତ ଗଲା ବେଳକୁ ପୁରା ଗହଳି।
ଦହିବରା ଆଳୁଦମ ଖାଇ ହବନି।
ମୁଁ ଏଇ ଗୋଟେ ବାଟିକି ବୁଝଉଥିଲି।
କେତେଟା କୁକୁର!
ଫ୍ରେଣ୍ଡସ୍, ଆସିକି ଏବେ ପହଞ୍ଚିଗଲୁ ଘରେ। ତ ବୋଇତ ବନ୍ଦାଣ ଉତ୍ସବ ଦେଖି ବହୁତ ଖୁସି ଲାଗିଲା। ତ ସ୍ପେଶାଲ ଆମର ଓଡ଼ିଆ ହିରୋଇନ୍ ଆସିଥିଲେ ଗେଷ୍ଟ, ଦିବ୍ୟା ମହାପାତ୍ର ହିରୋଇନ୍। ତ ପାଖରୁ ପୁରା ଦେଖିଲୁ, ବହୁତ ଭଲ ଲାଗିଲା। ତ ଘରକୁ ଆସି ଫେରିଲା ବେଳକୁ ଇଚ୍ଛା ହେଲା ଦହିବରା ଆଳୁଦମ ଖାଇବା ପାଇଁ। ତ ତିନି ଜଣ ଯାକ ଖାଇଲୁ। ଖାଇକି ଏବେ ଆସିକି ପହଞ୍ଚିଛୁ ଘରେ।
ଆଉ ଗୋଟେ ପ୍ୟାଣ୍ଟ ପିନ୍ଧେ।
ଟାଇମ୍ ହେଇଗଲାଣି 10ଟା। ତ ଯାଉଛି ଫ୍ରେଶ୍ ହେଇକି ରୋଷେଇବାସ କରିବି। ଆଜିର ବ୍ଲଗ୍ସକୁ ଚାଲନ୍ତୁ ଫ୍ରେଣ୍ଡ, ଏଇଠି ରଖିବା। ପୁଣି ଥରେ ଗୋଟେ।